ନୟାଗଡ଼ ଜିଲ୍ଲାରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଏନେଇ ଆଜି ନୟାଗଡ଼ ନୀଳମାଧବ କଲ୍ୟାଣୀ ପରିସରରେ ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲଗାତାର ଭାବେ ନୟାଗଡ଼ ଜିଲ୍ଲାରେ ଯୁକ୍ତ 2 ବିଜ୍ଞାନ ପାସ୍ ହାର ରାଜ୍ୟର ଅନ୍ୟ ଜିଲ୍ଲାରେ ପାସ୍ ହାରଠାରୁ ସର୍ବାଧିକ ହୋଇଥିବା ବେଳେ ଜିଲ୍ଲାର ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ଉଚ୍ଚଶିକ୍ଷାର ସୁଯୋଗ ନାହିଁ। ସେପଟେ ଜିଲ୍ଲାରେ ଦୀର୍ଘଦିନ ଧରି ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାର ଦୀର୍ଘଦିନ ଧରି ନୟାଗଡ଼କୁ ଅବହେଳା ପରିଦର୍ଶନ କରିଆସୁଛନ୍ତି, ଯାହାଫଳରେ ନୟାଗଡ଼ରେ ଆବଶ୍ୟକ ଚିକିତ୍ସା ନ ପାଇ ଶତାଧିକ ଲୋକେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଣୁ ଏ ଦିଗରେ ଜିଲ୍ଲାର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନୟାଗଡ଼ରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଜି ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ମଞ୍ଚର ଆବାହକ ବିଜେପି ନେତା ସନ୍ତୋଷ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମାଜସେବୀ ଦାମୋଦର ସାହୁ, ମୈତ୍ରୀ ଯୁବ ସଂସଦର ପ୍ରଦୀପ କୁମାର ସାହୁ, ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ର, ସେବା ଦଳ ନେତା ମନୋଜ ସାହୁ, କଂଗ୍ରେସ ଜିଲ୍ଲା ସଭାପତି ରଣଜିତ ଦାସ, ନୟାଗଡ଼ ଉତ୍କଳ ସାମ୍ବାଦିକ ସଂଘ ସଭାପତି ବୈଦ୍ୟଭୂଷଣ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ଗୋଦାବରୀ ସାହୁ, ବସନ୍ତ କୁମାର ପଟ୍ଟନାୟକ, ଅରୁଣ କୁମାର ମହାନ୍ତି, ନୟାଗଡ଼ ୟୁଥ୍ ଫର୍ ଆକ୍ସନ ଉପଦେଷ୍ଟା ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନୟାଗଡ଼ରେ ଏହି ଦାବିକୁ ଅଧିକ ଜୋରଦାର କରାଯିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବିକାଶ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।